ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପୋଟଳ ଆଳୁ କୁରୁମା।
ପ୍ରଥମେ ମୁଁ ଗ୍ୟାସରେ କରେଇକୁ ନେଇ ନେଇଥିଲି ଏବଂ ତେଲ ବି ସେଥିରେ ନେଇ ନେଇଥିଲି। ତେଲ ଆମର ଗରମ ହେଇ ଆସିଲାନି। ଏବେ ଆମେ ପୋଟଳକୁ ସେଥିରେ ଫ୍ରାଏ କରିନେବୁ। ଦେଖନ୍ତୁ, ମୁଁ ପୋଟଳକୁ ଏମିତି ଛୋଟ ଛୋଟ କରିକି କାଟି ନେଇଥିଲି। ମୁଁ ପୋଟଳ ଫ୍ରାଏ କଲାବେଳେ ମୁଁ ଅଳ୍ପ ଟିକେ ଲୁଣ ନେଇ ନିଏ। ଦେଖନ୍ତୁ, ପୋଟଳ ଆମର ଭଲ ଭାବରେ ହେଇଗଲାନି। ଏବେ ଏହାକୁ ଆମେ ଗୋଟେ ପାତ୍ରକୁ କାଢ଼ି ଆଣିବା। ଆମେ ସେଇ କରେଇରେ କି ଆଳୁକୁ ବି ଫ୍ରାଏ କରି ଆଣିବୁ। ଏଥିରେ ବି ଆମେ ଅଳ୍ପ ଲୁଣ ଆଡ଼୍ କରିବୁ। ପୋଟଳକୁ ଯେମିତି ମୁଁ 15 ମିନିଟ୍ ମିଡ଼ିୟମରେ ଫ୍ରାଏ କରିନେଇଥିଲି, ସେମିତି ଆଳୁକୁ ବି 15 ମିନିଟ୍ ମିଡ଼ିୟମରେ ଆମେ ଫ୍ରାଏ କରିନେବୁ। 15 ମିନିଟ୍ ହେବ, ମୁଁ ଆଳୁକୁ ଏମିତି ଫ୍ରାଏ କରିନେଇଛି। ଏବେ ଆମେ ଏହାକୁ ବାହାର କରି ଆଣିବା। ବର୍ତ୍ତମାନ ଆମେ ଚାରୁମଗଜ, କାଜୁ ଆଉ ପୋସ୍ତକକୁ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଆର ଗୋଟେ ପେଷ୍ଟ ପ୍ରସ୍ତୁତ କରିନେଇଛି। ଏବେ ଆମେ ସେଇ କରେଇରେ, ଆପଣ ଚାହିଁଲେ ଆଉ ଗୋଟେ କରେଇ ବି ନେଇପାରିବେ, କିନ୍ତୁ ମୁଁ ସେଇ କରେଇ ବ୍ୟବହାର କରିଛି। ଆମର ତେଲ ବି ମୁଁ ସେଇ ତେଲ ରହିଛି। ଏବେ ଆମେ ଏଥିରେ ଲଙ୍କାକୁ ଛିଡ଼ିକି ପକାଇ ନେବି। ଏହାପରେ ମୁଁ ଏଥିରେ ଚଟନି ପକାଇବି। ଚଟନି ପକାଇବା ଦ୍ୱାରା ଆମର ପୋଟଳ ଆଳୁ କୋରମାଟା ପୁରା ମନ୍ଦିରର ତରକାରୀ ପରି ଲାଗିବ। ଚଟନି ଆମର ହେଇଗଲାନି। ଏବେ ଆମେ ଏଥିରେ ଅଦାକୁ ପକାଇବା। ଅଦାକୁ ଆମେ ଏମିତିକା ଗୋଟେ ମିନିଟ୍ ପର୍ଯ୍ୟନ୍ତ ସିମ୍ ରଖି ଭାଜି ଆଣିବା। ଗୋଟେ ମିନିଟ୍ ହେଇଗଲାନି। ଏବେ ଆମେ ଏଥିରେ ବିଲାତିକୁ ପକାଇ ନେବା। ଗୋଳେଇ ନେବା। ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଶେଷରେ ଲୁଣକୁ ପକାଇ ନେବା। ଆମେ ଅଳ୍ପ ଲୁଣ ନେବା, କାରଣ ଆମେ ଫ୍ରାଏ କଲାବେଳେ ସେଥିରେ ଲୁଣ ପକାଇଥିଲୁ। ଆମେ ରଖିଥିବା ପେଷ୍ଟକୁ ଏବେ ଆ ଭିତରେ ଆଡ଼୍ କରିଦେବା। ମୁଁ ଆଉ ସେଇ ପେଷ୍ଟରେ କିଛି ପାଣି ନେଇକି ସେଥିରେ ପକାଇବି। ଏବେ ମୁଁ ମିଡ଼ିୟମ୍ ନେଇନେବି ଗ୍ୟାସ୍କୁ ଆଉ ଆକୁ 2 ମିନିଟ୍ ପାଇଁ କଭର୍ କରିନେବି। ମିନିଟ୍ ହେଇଗଲାନି। ଏବେ ଆମେ ଏହାକୁ ଆଉ କଭର୍ କରିବାନି, ଆକୁ ଏମିତି ସବୁବେଳେ ଘାଣ୍ଟି ନେବା। ଗ୍ୟାସ୍କୁ ସିମ୍ କରିକି ଆମେ ଏହାକୁ 15 ମିନିଟ୍ ପାଖାପାଖି ମସଲାକୁ କଷିବା। ଏବେ ଆମେ ଏଥିରେ ମେଥି ପତ୍ର ଆଉ ଗରମ ମସଲାକୁ ପକାଇ ନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। 15 ମିନିଟ୍ ବି ଆମର ହେଇଗଲାନି ଆଉ ମସଲାର କଞ୍ଚାପଣ ବି ମରିଗଲାନି, ତେଲ ବାହାରକୁ ବାହାରି ଆସିଛି। ଏବେ ଆମ ମସଲା ଭଲ ଭାବରେ ହେଇଯାଇଛି। ଏବେ ଆମେ ଏଥିରେ ରଖିଥିବା ଆଳୁ ଆଉ ପୋଟଳକୁ ଆଡ଼୍ କରିନେବା, ତାକୁ ଭଲ ଭାବରେ ମିକ୍ସ କରିନେବା।
ଦେଖନ୍ତୁ, ମୁଁ ଆକୁ ମିକ୍ସ କରିନେଇଛି। ଏବେ ଆମେ ଏଥିରେ କିଛି ପାଣି ଆଡ଼୍ କରିବା। 5 ମିନିଟ୍ ପାଇଁ ସିମ୍ରେ କଭର୍ କରିନେବା। ହେଇଗଲାଣି। ଏବେ ଆମେ କଭର୍କୁ ବାହାର କରିନେବା। ଦେଖନ୍ତୁ, ଆମର ପୋଟଳ ଆଳୁ କୁରୁମା ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଏହାକୁ ଆମେ ଗୋଟେ ପାତ୍ରକୁ କାଢ଼ି ଆଣିବା। ତା ପୂର୍ବରୁ ଆମେ ଏଥିରେ କିଛି ଗରମ ମସଲା ଆଡ଼୍ କରିଦେବା।
ଶେଷରେ ଆମର ପ୍ରସ୍ତୁତ ହେଇଗଲା ପୋଟଳ ଆଳୁ କୁରୁମା। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିଥିବ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you.